ହ୍ୟାଲୋ, ହାଏ, ନମସ୍କାର, welcome back to my channel. ବହୁତ ଶୀଘ୍ର ମୋର 1000 ସବସ୍କ୍ରାଇବର୍ସ ପୁରା ହେବାକୁ ଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଉଠିକି ଗରମା ଗରମ ମ୍ୟାଗି ବନେଇକି ତାକୁ ଖାଇଦେଲି। ତାକୁ ଖାଇସାରିବା ପରେ ଫ୍ରିଜ୍ରୁ ଚିଙ୍ଗୁଡ଼ି ବାହାର କରିକି ଧୁଆ ଧୁଇ କରିକି ମ୍ୟାରିନେଟ୍ କରିକି ଗରମ ତେଲରେ ତାକୁ ଭାଜିଦେଲି। ଗାଧୁଆ ପାଧୁଆ ସାରିବା ପରେ କଂସେ ପଖାଳ ସହିତ କାକୁଡ଼ି ଟିକେ ଆଉ ଚିଙ୍ଗୁଡ଼ି ଟିକେ ନେଇକି ଲଙ୍କା ରସୁଣ ଦଳିକି ପାଗଟେ କରିକି ତାକୁ ଖାଇଦେଲି। ଖାଇସାରିବା ପରେ ବାସନକୁସନ ମଜାମଜି କରିକି ଚିଙ୍ଗୁଡ଼ି ଗନ୍ଧ ଯିବା ପାଇଁ କ୍ୟାଣ୍ଡେଲଟେ ଜାଳିଦେଲି। ପଢ଼ିବାକୁ ତ ଇଚ୍ଛା ହେଉନଥିଲା, ଯେହେତୁ ପଖାଳ ଖାଇଛି ମୋତେ ପ୍ରବଳ ନିଦ ଆସୁଥିଲା। ତଥାପି ପାଠଶାଠ ପଢ଼ିକି ସନ୍ଧ୍ୟାବେଳେ ଟିକେ ବାହାରିଗଲି ବାହାରେ ଚାଲିବା ପାଇଁ। ଆଜ୍ଞା, ଏଠି ଦିନସାରା ଗରମ ହୁଏ, କିନ୍ତୁ ସନ୍ଧ୍ୟାବେଳେ ଭଲ ଥଣ୍ଡା ପଡ଼ିଯାଏ, ମାନେ ସୁଲୁସୁଲିଆ ପବନଟା ବହିଥାଏ। ଆସିକି ଡିନରରେ ସ୍ୟାଣ୍ଡୱିଚଟେ ବନେଇଥିଲି। ଆଜ୍ଞା, ମୋ ଘର ହେଉଛି ରାୟଗଡ଼ା, ଆମେ ହେଉଛୁ ରାୟଗଡ଼ିଆ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଲାଗିବ ଭାରି ବଢ଼ିଆ।